ପଞ୍ଚାୟତ ନିର୍ବାଚନ ସମ୍ପର୍କିତ ଖବର ଉପରେ ନଜର ପକାଇବା। ପଞ୍ଚାୟତ ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ସେତିକି ସରଗରମ ହେଉଛି ଗ୍ରାମୀଣ ରାଜନୀତି। ଦିନରାତି ଏକ କରି ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରାର୍ଥୀ। ଆସନ୍ତା 16 ତାରିଖ ଦିନ ହେବାକୁ ଥିବା ନିର୍ବାଚନରେ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ରୋହିଗାଁ ପଞ୍ଚାୟତରେ ଜୋରଦାର ପ୍ରଚାର ଚାଲିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା ଯୋଡ଼ି ହେଉଛନ୍ତି। ଦେବହରି, ପଞ୍ଚାୟତ ନିର୍ବାଚନ ଯେତିକି ତାରିଖ ପାଖେଇ ପାଖେଇ ଆସୁଛି, ସେତିକି ଗ୍ରାମୀଣ ରାଜନୀତି ବର୍ତ୍ତମାନ ସମୟରେ ଜୋରସୋର ହେଉଛି, କାରଣ ପ୍ରାର୍ଥୀମାନେ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି। ଆଜିର ଦିନରେ ଆପଣ କେଉଁ ପଞ୍ଚାୟତରେ ଉପସ୍ଥିତ ଅଛନ୍ତି ଏବଂ ପ୍ରଚାରର ତରିକା କେମିତି ଦେଖୁଛନ୍ତି ପ୍ରାର୍ଥୀଙ୍କର?
ଦେଖନ୍ତୁ ଶୁଭଶ୍ରୀ, ବର୍ତ୍ତମାନ ନିର୍ବାଚନ ତାରିଖ ଘୋଷଣା ସରିଛି। ଲୋକ ପିଲା ପ୍ରାର୍ଥୀମାନଙ୍କୁ ସେମାନଙ୍କର ଚିହ୍ନ ମଧ୍ୟ ମିଳିସାରିଛି। ବର୍ତ୍ତମାନ ଅପେକ୍ଷା ରହିଛି, ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି ରାଜନୀତି, ରାଜ୍ୟ ରାଜନୀତି ପୁରା ମାହୋଲ ପୁରା ସରଗରମ ରହୁଛି। ଆପଣ ଦେଖିବେ ଗାଁ ଗହଳିରେ ପୁରା ପ୍ରଚାରକୁ ଜୋରଦାର କରିଛନ୍ତି ଯେଉଁମାନେ ବି ଅଛନ୍ତି, ପ୍ରାର୍ଥୀମାନେ ଅଛନ୍ତି। ସେ ସରପଞ୍ଚ ପ୍ରାର୍ଥୀ କଥା କୁହନ୍ତୁ, ସମିତି ସଭ୍ୟ କଥା କୁହନ୍ତୁ, ଜିଲ୍ଲା ପରିଷଦ କଥା କୁହନ୍ତୁ କିମ୍ବା ୱାର୍ଡ଼ ମେମ୍ବର କଥା କୁହନ୍ତୁ, ସମସ୍ତଙ୍କୁ ଏଇ ଯେଉଁ ନିର୍ବାଚନ ପର୍ବରେ ସାମିଲ ହେବା ପାଇଁ ଗୋଟେ ସୁଯୋଗ ଆସିଛି। ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଗ୍ରାମାଞ୍ଚଳରେ ବର୍ତ୍ତମାନ ଏବେ ଲୋକମାନେ ପ୍ରଚାରକୁ ଜୋରଦାର କରିଛନ୍ତି, କାହିଁକିନା 5 ବର୍ଷକୁ ଥରେ ଏଇ ଯେଉଁ ମହାପର୍ବରେ ନିଜକୁ ସାମିଲ କରିବାର, ନିଜର ପ୍ରିୟ ନେତାଙ୍କୁ ବାଛିବାର ଯେଉଁ ସୁଯୋଗ ମିଳିଥାଏ ଲୋକମାନଙ୍କୁ, ତେଣୁ ପଞ୍ଚାୟତବାସୀ ୟାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ବର୍ତ୍ତମାନ ମୁଁ ରୋହିଗାଁ ପଞ୍ଚାୟତରେ ଅଛି। ରୋହିଗାଁ ଯେଉଁ ଗ୍ରାମ ପଞ୍ଚାୟତ ଅଛି, କୁକୁଡ଼ାଖଣ୍ଡି ବ୍ଲକର ରୋହିଗାଁ ଗ୍ରାମ ପଞ୍ଚାୟତରେ ଆପଣ ଦେଖିବେ ପ୍ରାର୍ଥୀ ଯିଏ ଅଛନ୍ତି ସିଏ ବିଶିଷ୍ଟ କୁମାର ଜେନା, ଯିଏକି ମାଛ ଚିହ୍ନରେ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହେଇଛନ୍ତି। ସିଏ ଘର ଘର ବୁଲୁଛନ୍ତି। ଆଉ ଜଣେ ମହିଳା ବି ଅଛନ୍ତି, ଯିଏକି ସମିତି ସଭ୍ୟ ପ୍ରାର୍ଥୀ, ଷ୍ଟୁଲ ଚିହ୍ନରେ ଛିଡ଼ା ହେଇଛନ୍ତି। ତାଙ୍କ ସହିତ ଆଲୋଚନା କରିବା କିଭଳି ଭାବରେ ପ୍ରଚାରକୁ ଜୋରଦାର କରିଛନ୍ତି ଏବଂ କେଉଁ ମୁଦ୍ଦା ନେଇକି ଲୋକ ପାଖକୁ ପହଞ୍ଚୁଛନ୍ତି, କ'ଣ ତାଙ୍କର ଆଭିମୁଖ୍ୟ ରହିଛି, ଲୋକମାନଙ୍କ ପାଖକୁ କ'ଣ ଭୋଟ ଭିକ୍ଷା କରୁଛନ୍ତି, ସେ ନେଇ ଆଲୋଚନା କରିବା। ବିଶେଷ କ'ଣ କହିବେ, କେଉଁ ମୁଦ୍ଦା ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି? କାହିଁକିନା ଯଦି ବିକାଶ କଥା କହିବି ତାହେଲେ ଆମେ ବି ଦେଖୁଛୁ ଗାଁରେ ରାଜ୍ୟ ସରକାରଙ୍କ ଅନେକ ଯୋଜନା ଆପଣଙ୍କ ଗାଁରେ ପହଞ୍ଚୁଛି। ରାସ୍ତାଘାଟ କଥା କୁହନ୍ତୁ, ଶୌଚାଳୟ କଥା କୁହନ୍ତୁ, ପୋଖରୀ କଥା କୁହନ୍ତୁ, ସବୁଥିରେ ସୁନ୍ଦର ହେଇଛି ଆପଣଙ୍କ ଗାଁ ଅଞ୍ଚଳ ହେଇଯାଉଛି। ଆଉ କ'ଣ କାମ ବାକି ରହିଛି ଯାହାଫଳରେ ଆପଣ ପ୍ରାର୍ଥୀ ଭାବେ ଛିଡ଼ା ହେଇଛନ୍ତି, ସରପଞ୍ଚ ପ୍ରାର୍ଥୀ ଭାବେ ଏବଂ ପଞ୍ଚାୟତ ଲଢ଼ିବାକୁ ଯାଉଛନ୍ତି, କ'ଣ କ'ଣ ସବୁ ରହିଛି?
ନିଶ୍ଚୟ। ମୁଁ ପ୍ରଥମେ ଆମର ସରକାରଙ୍କୁ, ଓଡ଼ିଶା ସରକାରକୁ ଧନ୍ୟବାଦ ଦେବି, ଯେହେତୁ ତାଙ୍କର ଭଲ ଭଲ କାର୍ଯ୍ୟକ୍ରମ ଥିଲା। ସେମାନେ ଆମର କର୍ତ୍ତବ୍ୟ ସେଇ କାର୍ଯ୍ୟକ୍ରମ ଗୁଡ଼ିକୁ ଲୋକ ପାଖରେ ପହଞ୍ଚିବା କାମ ଆମର ଥିଲା। ଯେହେତୁ ଆମର 5 ବର୍ଷ ଯୋଜନାରେ ଆମ ପୂର୍ବରୁ ମାଆଙ୍କୁ ସରପଞ୍ଚ ପ୍ରାର୍ଥୀ ଭାବରେ ଗାଁ ଲୋକ ନିର୍ବାଚିତ କରିଥିଲେ, ସେଇଠି ଆମେ ଲୋକ ପାଖରେ ପହଞ୍ଚିଛୁ। 5 ବର୍ଷ ହେଲା ଲୋକଙ୍କ ପାଖରେ ଅଛୁ। ସବୁ କାର୍ଯ୍ୟକ୍ରମ ଗୁଡ଼ାକ, ସରକାରଙ୍କର ନିୟମ ନୀତି ଯୋଜନା ଗୁଡ଼ାକ ଆମେ ଲୋକ ପାଖରେ ପହଞ୍ଚେଇଛୁ। ଆଉ ଆଗାମୀ ଦିନରେ ସରକାରଙ୍କର ଯେଉଁ ନିୟମ ଅଛି ତା ଆମେ ପହଞ୍ଚେଇବୁ ବୋଲି ଆମର ଆଶା ରଖିଛୁ। ଏଇଥିପାଇଁ ଆମେ ଟୋଟାଲି ଧନ୍ୟବାଦ ଦେବୁ ଆମର ନବୀନ ସରକାରଙ୍କୁ, ଯେ ନବୀନ ସରକାର ଛୋଟଠୁ ଆରମ୍ଭ କରି, ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ଯେଉଁ ଯେଉଁ ଭଲ ଭଲ ଯୋଜନା କରିଛନ୍ତି, ସେଇ ଯୋଜନା ଗୁଡ଼ିକ ଆମେ କେମିତି ଲୋକ ପାଖରେ ପହଞ୍ଚେଇବୁ। ଆମେ ହେଉଛି ସରକାରଙ୍କ ମାଧ୍ୟମ। ଯେହେତୁ ଆମେ ନବୀନ ସରକାରଙ୍କର ଯେଉଁ ଯେଉଁ ଯୋଜନା ଗୁଡ଼ାକ ଅଛି, ଲୋକ ପାଖରେ ଆମେ ସେଗୁଡ଼ାକ ପହଞ୍ଚାଉଛୁ।
ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କୁ ଗାଁକୁ ଗାଁର ଉନ୍ନତିକରଣ ଏବଂ ମାଆଙ୍କୁ ସମ୍ମାନ ଦିଆଯାଉଛି, ଗାଁକୁ କାମ, ମାଆକୁ ସମ୍ମାନ। ଆପଣ ଦେଖିବେ ଆପଣଙ୍କୁ ଛିଡ଼ା କରାଯାଇଛି ଏବଂ ଆପଣ ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି, ଜୋରଦାର ପ୍ରଚାର କରୁଛନ୍ତି। ତାରିଖ ବର୍ତ୍ତମାନ 16 ତାରିଖ ପାଖେଇ ଆସିଲାଣି, କାହିଁକିନା କୁକୁଡ଼ାଖଣ୍ଡି ବ୍ଲକ 16 ତାରିଖ ଦିନ ନିର୍ବାଚନ। ଏଇ ନିର୍ବାଚନ ପର୍ବରେ ସମସ୍ତେ ନିଜକୁ ସାମିଲ କରିବେ। ଆପଣ କ'ଣ ଆଶା ରଖିଛନ୍ତି, ଆପଣ ଜିତିବେ ଆଶା ରଖିଛନ୍ତି ଏବଂ କ'ଣ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଭୋଟ?
ଦେଖନ୍ତୁ, ମୁଁ ପୂର୍ବତନ ସମିତି ସଭ୍ୟ ଥିଲି। ବର୍ତ୍ତମାନ ଲୋକଙ୍କ ସମର୍ଥ ଯୋଗୁଁ ମୁଁ ପୁଣି ଥରେ ସମିତି ସଭ୍ୟ ଉପରେ ଲଢ଼େଇ କରିବା ଆସିଛି। ଆଉ ବହୁତ କିଛି ସୁବିଧା କରିଛୁ, ବହୁତ କିଛି ଆମେ ଲୋକମାନଙ୍କର କାମ କରିଛୁ। ଆଉ ନବୀନ ସରକାରଙ୍କ ଯୋଜନା ଅନୁସାରେ ବହୁତ କିଛି ହେଇଛି। ନବୀନ ସରକାର ମହିଳାମାନଙ୍କ ପାଇଁ ବହୁତ ସୁବିଧା ହେଇଛି। ପୁଣି ପିଲା ଛୋଟ ଗର୍ଭବତୀ ଶିଶୁମାନଙ୍କ ପ୍ରତି ବହୁତ ସରକାର କରୁଛନ୍ତି। ବହୁତ କିଛି ଅଛି। କୋଭିଡ଼ କଟକଣା ଯୋଗୁଁ ବହୁତ କିଛି କାମ ରହିଯାଇଛି। ପୁଣି ଆମେ ଲୋକମାନେ ସମର୍ଥ କରିଥିବାରୁ ମୁଁ ପୁଣି ଆଶା କରୁଛି, ମୋର ଷ୍ଟୁଲ୍ ଚିହ୍ନ, ଆମ ସରପଞ୍ଚଙ୍କ ମାଛ ଚିହ୍ନ ଏ ଦେଇକି ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ।
ନିହାତି ଭାବରେ ବିପୁଳ। ଆପଣ ଶୁଭଶ୍ରୀ ଶୁଣୁଥିଲେ ଯେଉଁଭଳି ଭାବରେ ସରପଞ୍ଚ କହୁଥିଲେ, ନିଜ ମା ସରପଞ୍ଚ ଭାବେ ଥିଲେ, 5 ବର୍ଷ ଧରିଥିଲେ ଏବଂ ସିଏ ଯେଉଁ ଗାଁର ଉନ୍ନତି କରିଛନ୍ତି, ଆଉ ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କୁ ସେ ଧନ୍ୟବାଦ ଦେଉଛନ୍ତି, କାହିଁକିନା ରାଜ୍ୟ ସରକାରଙ୍କ ଅନେକ ଯୋଜନା ତାଙ୍କ ମାଙ୍କ ଜରିଆରେ।
ନିଶ୍ଚିତ ଭାବରେ ନିର୍ବାଚନୀ ଚିହ୍ନ ମିଳିବା ପରେ ଏବେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପ୍ରାର୍ଥୀ ଓ ପ୍ରାର୍ଥିନୀ। ଘର ଘର ବୁଲି ଭୋଟ ଦେବା ପାଇଁ ବର୍ତ୍ତମାନ ସମୟରେ ପ୍ରାର୍ଥୀମାନେ, ଯେଉଁମାନେ ଭୋଟର ଅଛନ୍ତି, ପ୍ରାର୍ଥୀମାନେ ତାଙ୍କୁ ମନାଉଛନ୍ତି। ଏବଂ ଯାହା ଆମେ ଚିତ୍ର ମଧ୍ୟ ଦେଖିପାରୁଛୁ ଯେ ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କ କହିବା କଥା, ବିକାଶର ମୁଦ୍ଦା ନେଇ ସେମାନେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ଏବଂ ବିଶ୍ୱାସ ମଧ୍ୟ ରହିଛି, ଜିତିଲେ ନିର୍ବାଚନ ମଣ୍ଡଳୀ ପାଇଁ, ବିଶେଷ କରି ପଞ୍ଚାୟତ ପାଇଁ ସେମାନେ କାମ କରିବେ।